Lemtam Vansapo. Jai Jagannath. Hallelujah, praise the Lord. ଆରେ ଟୋକା କାହାନ୍ତି? ଆହା, ଏଇ ଯୋଉ କୁଲିକୁଲିଆ ଶୀତରେ ମା ଭଉଣୀ ମାନେ ବସିଛନ୍ତି, କୁନି କୁନି ଝିଅ ବସିଛନ୍ତି। ଓହୋ, ଆରେ ଏ, ଆରେ ତମ ଗୋଟେ ଭେଣ୍ଡିଆ ଟୋକା ଗୁଡ଼ାକ, ଆଁ ତମ ଗୋଟେ ଜ୍ୟାକେଟ ମାରିଛ, ସେପଟେ ମା ଭଉଣୀ ମାନେ ଦେଖିଲ ଆରାମସେ ବସିଛନ୍ତି। ଏ ହେ, ଇଏ ହାତରେ ଗ୍ଲୋଭ୍ସ ମାରିକି ଯାଇଛି, ପୁରା ଯାଇଛି ଇଏ। ଜୟ ଜଗନ୍ନାଥ। ଆଉ ସବୁ କେମିତି ଅଛନ୍ତି? ଆହା, ଅତି ସୁନ୍ଦର ଲାଗୁଛି ଏ ଋଷିଶୃଙ୍ଗ ମହୋତ୍ସବ। ଯାହା ହଉ, ଏତେ ସୁନ୍ଦର ରାସ୍ତା, ବାଟ ସାରା ଏତେ ଶୀତ। ଆମେ ଆନ୍ଧ୍ରାପଡ଼ା ଦେଇକି ଆସିଲୁ। ଆନ୍ଧ୍ରାରେ ଖାଇଲୁ ପିଆଜି ଗୁପଚୁପ, ଚାଟ, ଦହିବରା। ବାଟ ସାରା ଝାଡ଼ା, ପାଣି ମିଳିଲାନି। ପାଣି ତ ମିଳିଲା, ହେଲେ ମୁଁ ଆଉ କଷ୍ଟରେ ଧୋଇ ପାଇଲିନି। ଏତେ ଶୀତ, ଏତେ ଥଣ୍ଡା, ମୁଁ ପତ୍ରରେ ପୋଛିକି ପଳେଇଲି। ଆଉ ମୋ ସହିତ ଜଣେ ଅଛନ୍ତି, ମୋ ମାନେ ଜେଜେ, ମଲେଇ ଜେଜେ। ବିଶ୍ୱାସ କରିବନି, କାରରେ ଆମେ ଯାଉଛୁ, ରାସ୍ତାରେ ମୋତେ କହିଲେ, ପୁଅ ର ର ର ର ର। ମୁଁ କହିଲି, କ'ଣ ହେଲା ଜେଜେ? ଆରେ ର ର ର, ଗୋଟେ 2 ଟଙ୍କା କଏନ୍ ପଡ଼ିଛି। ଦୌଡ଼ି ଯାଇ ତାକୁ ଧରି ପକେଇଲା ବେଳକୁ ଶଳା କିଏ ଗୋଟେ ଛେପ ପକେଇଛି। ମାନେ ଏତେ ଅନ୍ଧାରିଆ ଚିକଣିଆ ରାସ୍ତା, ସେ ଛେପଟା 2 ଟଙ୍କା କଏନ୍ ଭଳିଆ ଭାବିଦେଲେ ମୋ ଜେଜେ। ତ ପ୍ରଥମେ ତ ଜମିରେ ବସିଥିବା ଜମିଦାରମାନଙ୍କୁ ପ୍ରଣାମ, ଚୌକିରେ ବସିଥିବା ଚୌକିଦାରମାନଙ୍କୁ ଭୂମିଷ୍ଠ ପ୍ରଣାମ, ଆଉ ଏପଟେ ଠିଆ ହେଇଥିବା ଠିକାଦାରମାନଙ୍କୁ କିଛି ନାହିଁ, କିଛି ନାହିଁ, ଖାଲି ନୁଙ୍ଗୁଡ଼େଇକୁ ଆଇଛ, ଆଉ ତା ଛଡ଼ା କିଛି କାମ ନାହିଁ। ତ ଠିକାଦାରମାନଙ୍କୁ ମୋର ବିଶେଷ ପ୍ରଣାମ। ଖୁସି ଏଥର? ଖୁସି ତ? ଟିକେ ସୁଲସୁଲ ଲାଗୁଛି। ଆଉ ଲଭ୍ you, love you ଭାଇ। ଆଚ୍ଛା, ପାଟିରେ କ'ଣ ଜାକିଛ ବୋଧେ? ଆରେ ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଟିକେ ବାବା କରିଦିଅ। ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଏ ପାଟିରେ ଯାହା ରଖିଛୁ ମୋ ପାଇଁ ଟିକେ ରଖିତା। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଶୀତ ପାଗ ହେଇଛି, କଣ ଟିକେ ଆଣିବୁ। ଇଏ ଟୋକା ଅନଉଛନ୍ତି କି ଜାଣିନାହାନ୍ତି, ଏମିତି ଅନଉଛନ୍ତି। ଆଉ ସମସ୍ତେ ଭଲ ଅଛନ୍ତି ତ? ଶୀତ ଏପଟେ କେମିତି ଚାଲିଛି? ଅତି ସୁନ୍ଦର ଚାଲିଛି ନାଇଁ? ମତେ ବି ଭାରି ମଜା ଲାଗୁଛି। ଆଚ୍ଛା, ମୁଁ ଆକ୍ଚୁଆଲି କଣ ହେଇଛି କହିଲ, ମୋର ଗୋଟେ ଜେଜେ ସହିତ ମୁଁ ଆସିଥିଲି। ଜେଜେକୁ ମୁଁ ଖୋଜୁଛି, ସେ କ'ଣ କହିବି, ବାଟରେ ଗୋଟେ ବାଉଳା ହେଇଗଲା। ମୋ ଜେଜେର ଆକ୍ଚୁଆଲି ମୋର ଯେ ମାନେ ବୁଢ଼ୀ ଯିଏ, ସେ ସ୍ୱର୍ଗବାସୀ, କିନ୍ତୁ ଜେଜେ ପୁରା ଟାଙ୍ଗଡ଼ା। ବିଶ୍ୱାସ କରିବନି, ଏବେ ବି ତାଙ୍କର ସନା ସନକଉଛି, ପୁରା ଖାଲି ମାନେ ହାଉଚାଉ ହଉଛି। ବିଶ୍ୱାସ କରିବେନି, ମୋ ଜେଜେ ଦିନେ ପଳେଇଲେ କଲିକତା। କିଏ ଗୋଟେ ମିଛରେ କହିଛି କଲିକତା ଗଲେ ଟିକେ ଭଲ ଝିଅ ମିଳିବେ, ବୋହୂ ମିଳିବେ, ଗୋଟେ ସୁନ୍ଦର ବାହା ହେଇକି ଆସିବେ। ସେ କଲିକତା ପଳେଇଲେ। ତ କଲିକତାରେ କ'ଣ ହେଇଛି ନା, ସିଆଡ଼ୁ ଗୋଟେ ଝିଅଟା ଆସୁଛି, ମାନେ ବୌଦି ସେମିତି ଚାଲି ଚାଲି ଯାଉଛି, ଆଉ ତାଙ୍କ ଦି ଗୋଡ଼ ମଝିରେ ବେଙ୍ଗ ଡେଇଁ ପଳେଇଲା। ତ ସେଇଠି ମୋ ଜେଜେ କହୁଛି, ବେଙ୍ଗ ଭଳିଆ ଡେଉଁଛି, କହୁଛି ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ, ଖାଇବା ସିନା ମିଳିବ ନାହିଁ, ହେଲେ ଡେଇଁବା ଛାଡ଼ିବି ନାହିଁ। ଗୋଟେ ତାଳି ହେଇଯାଉ। ହଁ, ଟୋକାମାନେ ବୁଝିଗଲେ, ତମେ ଘରେ ଗଲେ ଯାଇ ବୁଝିବ କ'ଣ ମୁଁ ଜିନିଷଟା କ'ଣ କହିଲି। ତ ସେଇଠୁ କ'ଣ ହେଲା ନା, ଜେଜେ କ'ଣ କଲେ ନା, ଯେ ବେଙ୍ଗଟା ତାଙ୍କ ଗୋଡ଼ ତଳେ ପଳେଇଲା ଯେତେବେଳେ, ଜେଜେ ସେ ଯୋଉ ବୁଢ଼ୀ ଲୋକଟି ସେ ବେଙ୍ଗଟାକୁ ବାଡ଼େଇ ଦେଲେ। ଆଉ ଯେ ମୋ ଜେଜେ ଯିଏ, ସେ ଟିକେ ଅଧା ବଙ୍ଗାଳୀ, କହିଲା, ଏଇ ବୌଦି, ଆରେ ବେଙ୍ଗ କାହିଁ ବାଡ଼ିଛି? ନା, ଇଏ ଦୁଷ୍ଟ ବେଙ୍ଗ ଆମେ ଗୋଡ଼ ତଳେ ଡେଇଁ ଡେଇଁ ପଳେଇଛି। କହିଲା, ଆରେ କିଛି ହବନି। ପୁଣି ଆଉଥରେ ବାଡ଼େଇଲା ସେ ସ୍ତ୍ରୀ ଲୋକଟା, ଆରେ ବେଙ୍ଗଟାକୁ କାହିଁ ମାରିଛି? ନା, ଏଇ ଦୁଷ୍ଟ ବେଙ୍ଗ ମୋ ଗୋଡ଼ ତଳେ ଡେଇଁ ପଳାଉଛି। ବିଶ୍ୱାସ କରିବନି, ସେ ବୁଢ଼ୀ କହିଲା, ଆରେ ଆଜି ସିନା ବେଙ୍ଗ ପଳେଇଲା, କାଲି ସାପ ପଳେଇବ, ତାପରଦିନ ମୂଷା ପଳେଇବ, ତାପରଦିନ ବସ୍ ପଳେଇବ, ଟ୍ରେନ୍ ପଳେଇବ, ରେଳ ପଳେଇବ। ଏତିକି କହିଛି ନାଇଁ, ସେ ବୁଢ଼ା ଲୁଗା ତଳେ। କଣ କଲା ସେ? ସେ ବୁଢ଼ା ଲୁଗା ତଳେ। ସେ ବଙ୍ଗାଳୀ ବୌଦି ପୁରା ଚିଲେଇଲା, ଆଉ ଆରେ ଆମର କି ହବ, ଇଏ ବୁଢ଼ା ଲୁଗା ତଳେ ପଶିବାକୁ, ମାର ମାର ମାର। ଭାଇ ସମସ୍ତେ ଗୋଳି ତଳି ବାଡ଼େଇଲେ।
ବୁଢ଼ା ଦୌଡ଼ି ଦୌଡ଼ି ପଳେଇଲା କୋଉଠି? ସ୍କୁଲ ଘରକୁ। ସେ ସ୍କୁଲ ଘରେ ତାକୁ ପୁରା ଲଙ୍ଗଳା ମୁହଁରେ କରି ବାଡ଼େଇଲେ। ବୁଢ଼ା ପୁରା ଉଦୁ ଲଙ୍ଗଳା। ବୁଢ଼ାଟା କେମିତି ବାହାରିବ? ସେ ସ୍କୁଲରେ ପିଲା ପଢୁଥିଲା, ଗୋଟେ ସିଲଟଟାକୁ ବାନ୍ଧି ଦେଇଛି ଏଇଠି। ଯୋଉ ପଟା ସିଲଟ ତମେ ଜାଣିଛ, ପଟା ସିଲଟ ସେତେବେଳେ ମିଳୁଥିଲା, କାଠ ପଟାରେ ହେଇଥିଲା। ସେ ପଟା ସିଲଟ ଏମିତି ବାନ୍ଧି ଦେଇଛି, ବାନ୍ଧି ଦେଇକି ଆଇଛି। ଆଙ୍କରି ପିଲା ଗୋଟେ ଛୋଟ ଛୁଆଟା କଣ କରିଛି, ଟେକାରେ ମାରିଦେଇଛି ସିଲଟକୁ। ସେ ପଟା ରହିଯାଇଛି, ହେଲେ ସିଲଟ ଭାଙ୍ଗି ଯାଇଛି। ସେ ପୁଣି ସିଆଡ଼ୁ ଦୌଡ଼ିକି ଆଇଛି। ଯେତେବେଳେ ଦୌଡ଼ିକି ଆସିଲା, ସେ ବୌଦି ଦେଖା ହେଲା। ସେ ବୌଦି କହୁଛି, "ଆରେ ବାବା, हम तो ଖାଲି ଦେଖছি, ତ ଫ୍ରେମ୍ ବାଲା ହୁଏ।" ତ ମତେ ବିଶ୍ୱାସ କରିବେନି, ସେଇ ବୁଢାକୁ ମୁଁ ଖୋଜୁଛି, ସେ କୁଆଡେ ଯାଇଛି। ଜେଜେ ଲୋ, ଏ ଜେଜେ, କୋଉଠି ତୁ?
ଏ ମଲେଇ ବୁଢା।
ଜେଜେ, ଆରେ ଟିକେ ଡାକିଲ, ମଲେଇ ଜେଜେ ଡାକିଲ। ଗୋଟେ ମଲେଇ ଜେଜେ ପାଇଁ ଗୋଟେ ତାଳି ହଉ। ଆରେ ବୁଢା ମାଲ ପିଇ ଦେଇଛି। ହେ ଭଗବାନ, ହେ ହେ ଜେଜେ ଲୋ, ଏ ଜେଜେ, ଆରେ ସିଆଡ଼େ କୁଆଡ଼େ ବସୁଛ? ଆସ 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 ଆସ।
କହିବି କୋଉଠି? କହିବି କୋଉଠି?
ତମେ କହିବାକୁ ମାନେ ତମ ବୟସ ଅଛି? ଆଁ, ଏଇ ଆସିଗଲା।
ଆରେ ସନ୍ତୁ,
ଗୋଟେ ଜେଜେ ପାଇଁ ତାଳି ହେଇଯାଉ। ରୋ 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 ରୋ, ଜେଜେ ଏଇଠି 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 ଆସ। ଆରେ ସଜନା ଗଛ ପରି ଚେହେରା ତାର, ଲାଉ ପରି ପେଟ। ଏ ବୁଢା ଏ ବୟସରେ ମଠ ଜାଗାରେ ଖୋଜୁଛ ଖଟ?
କଣ
ଆଁ, କଣ?
ଭାଇମାନେ, ଯେତେକ ଦର୍ଶକ ବନ୍ଧୁ ଅଛନ୍ତି, ଆମର ଏଇ ନୂଆଗଡ଼ ସବୁ ଗ୍ରାମବାସୀମାନଙ୍କୁ ମୁଁ ପ୍ରଥମେ ଆଗ ଗୋଟେ ନମସ୍କାର ଦଉଛି। ଘଟଣାଟା ଏଇଠି କ'ଣ, ଇଏ ହେଉଛି ମୋ ନାତି ଟୋକା। ମୋତେ କହିଲା, ଜେଜେ ଆସ, ଆମର ଗୋଟେ ନୂଆଗଡ଼ ମହୋତ୍ସବ ହେଉଛି, ଦେଖିବ। ମୁଁ ବିଚାରା ଆଇଲି। ମୋତେ କହିଲି, ମୁଁ କହିଲି ବାଟରେ ଆଇଲା ବେଳକୁ ମୋତେ ଟିକେ ପ୍ରସାବ ଲାଗିଲା। ମୁଁ ପ୍ରସାବ କରିବି। ମୁଁ କହିଲି ଯେ ଧନ, ମୁଁ ଟିକେ ପାନ କହିବୁନି। ମୁଁ କହିଲି ବାପା, ମୁଁ ଟିକେ ପ୍ରସାବ କରି ଆସେ, ପାନ ଖଣ୍ଡେ ଖାଇକି ଯିବି। ପ୍ରସାବ କରିସାରିକି ପାନ ଖଣ୍ଡେ ଖାଇଲା ବେଳକୁ ଏ ବାରିପଟେ ଆସିକିରି ଏଠି ଗୋଟେ ନଗର ଲଗେଇକି ମୋତେ ଡାକୁଛି, ମୋ ଜେଜ କୁଆଡ଼େ ଗଲ?
ଏ ଏ ଏ ଏ ଏ ଜେଜେ,
ଆରେ ସନ୍ତୁ, ତୁ ଗୋଟେ ଏଡ଼େ ଗୋଟେ ମାନେ ଜଖମ ଲୋକଟା, ତୁ ମୋତେ ଡାକିଦେଲୁ। ଆରେ ଶୁଣୁ, ରହ। ଆଇଲା ବେଳକୁ ଆମର ମାନସ, ବୁଝିଲୁ, ଆଉ ଯୋଗିଆ ଦେଖାହେଲେ, କହିଲେ ଜେଜ କୁଆଡ଼େ ଯାଉଛୁ କି? ମୁଁ କହିଲି ବାପା, ଟିକେ ମହୋତ୍ସବ ଦେଖିବାକୁ ଆଣି କ'ଣ ଜେଜେ ଜେଜେ ହଉଛି, ରହ ଶୁଣୁ।
ଜେଜେ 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 ଜେଜେ, ତମେ ଶୁଣ ଶୁଣ ଶୁଣ, ତମେ ନିଶାରେ ବାଉଳ ଚାଉଳ ହଉଛ। ଏଇଠି ହଜାର ହଜାର ଲୋକ ଅଛନ୍ତି, ତମେ ଗୋଟେ ମାଲଟା ମାରିଦେଇକି ଆଇଛ।
ହଁ, ଆରେ ଶୁଣୁ, ସେଇ କଥା ପରା କହୁଛି।
ଆଁ,
ମାନସ ଆଉ ଆମର ଯୋଗିଆ ମତେ କହିଲେ, ଜେଜ ଯାଉଛ, ଆଉ ଟିକେ ନଉନ। ମୁଁ କହିଲି କିରେ କ'ଣ? ଆଉ ନା, ଟିକେ ଢକଲ ମଛି ନେଇଯାଅ।
ରୋ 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 ରୋ, ଏଇଠି ଏଇଠି ଏଇଠି। ସିଏ କହିଲେ ବୋଲି ତମେ ନେଇଯିବ?
ଏ କ'ଣ ଶୁଣ,
ତମେ ଜାଣିପାରୁନ, ଗୋଟେ ଷ୍ଟେଜକୁ ଆସୁଛ, ଏତେ ଲୋକ ଅଛନ୍ତି, ଭଦ୍ର ଲୋକ ଅଛନ୍ତି, ତାଙ୍କ ଆଗରେ ଗୋଟେ ଦେଶୀ ମାରିଦେଇକି ତମେ ପଳେଇ ଯାଇଛ।
ହଁ,
ଆଁ?
ନାଇଁ ନାଇଁ, ଦେଶୀ ନାଇଁ, କ'ଣ ନାଲିଆ ବୋତଲ ଦେଖେଇଲା। ମୁଁ କହିଲି ମୁଁ ତ ଜାଣିଛୁ ଟିକେ ଏଇ ଆଇଁଷ ଉପରେ ମୋର ଟିକେ ଦୁର୍ବଳତା ଅଛି।
ହଉ ହଉ, ଛାଡ଼ ଛାଡ଼, ଯାହା ହେଲା ହେଲା, ଭୁଲ ମୋର ହେଇଛି, ମୁଁ ଜେଜେକୁ ନ ଆଣି ପଳେଇ ଯାଇଛି।
ହଁ ହଁ ହଁ, କ'ଣ କହୁନୁ କହ।
ଆଚ୍ଛା ହଉ ଜେଜେ, ଆକ୍ଚୁଆଲି ମୁଁ କଣ କହୁଥିଲି କି ମୋର ଟିକେ ବୟସ ହେଇଗଲାଣି, ବୁଝିଲେ କି?
ହଁ, କ'ଣ ହେଇଛି?
ବୟସ ହେଇଗଲାଣି।
ତୋର ବୟସ ହେଇଗଲାଣି?
ହଁ, ଗୋଟେ
କ'ଣ ତୁ ଛୋଟ ଛୁଆଟା, ତୋର ବୟସ କ'ଣ ହେଇଗଲା?
କଣ କହୁଥିଲି କି ଯଦି ଗୋଟେ ସୁନ୍ଦର ଝିଅଟା ଦେଖନ୍ତେ,
କଣ ସବୁ ପଳେଇଲେ?
ହଁ,
ସେ ବାହାସାହା ହେଇକି ତାକୁ ଖୁସିରେ ରଖନ୍ତି ଆଉ ଗୋଟେ ସଂସାର କରନ୍ତି।
ନାଇଁ, ତୁ ସୁନ୍ଦର ଝିଅ ଦେଖିବୁ, ତୋର ବାହାଘର ହବ।
ଥଣ୍ଡା ଜୋର ପଡୁଛି।
ହେଇରେ, ଆଚ୍ଛା ଶୁଣୁ, ମୁଁ କେତେ ଜାଗା ତୋର ବାହାଘର ପ୍ରସ୍ତାବ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଯୋଉ ଜାଗାକୁ ଯାଉଛି ସମସ୍ତେ କହୁଛନ୍ତି ଯେ ପୁଅ କ'ଣ କରୁଛୁ, ତୁ ତ ଏପର୍ଯ୍ୟନ୍ତ କିଛି କରିବାର ନାହିଁ।
ଏ ଜେଜେ, ଜେଜେ ଲୋ, ମୁଁ ବାରମ୍ବାର କହିଛି ମୁଁ ପିସିସିରେ ଅଛି।
ହଁ ହଁ, ପିସିସି? ଆବେ ସେଇଟା କୋଉ କମ୍ପାନୀ?
ଆରେ ସେଇଟା ମୁଁ ପିଆଜରୁ ଚୋପା ଛଡ଼ଉଛି,
କଣ କହିଲୁ?
ଆଉ ତାଠୁ ଭଲ ଜବ୍ କୋଉଠି ମିଳିବ ତମକୁ?
ପିଆଜରୁ ଚୋପା ଛଡ଼ଉଛୁ, ତତେ ଲୋକ ବା ଝୁଅ ଦେବେ, ତୁ ବାହା ହବୁ?
ତମେ କହିଲ ଏଠି ଝିଅ ମତେ ମିଳିବ ନା ନାହିଁ?
କ'ଣ ଏଇଠି ତୁ ବାହା ହବୁ?
ହଁ।
କି କଥା, ମତେ ତୁ ଯାତ୍ରା ଦେଖେଇବା କି ମହୋତ୍ସବ କରିବାକୁ ଆଇଲୁ, ମତେ କ'ଣ କହୁଛୁ କ'ଣ ଝୁଅ ଦେଖିକି ଏଇଠି ବାହା ହେଇକି ଯିବୁ? ଆରେ ହେ, ଆରେ ତୁ ଗୋଟେ ଏଡ଼େ ନିର୍ଲଫଟା ରେ। ତୁ ଯେତେବେଳେ ଝିଅକୁ ଡାକିବୁ, ଶୁଣୁ, ମୁଁ ଯେତେ ଜାଗା ଯାଇଛି, ଯେତିକି ମାନେ ତୋର ବାହାଘର ପ୍ରସ୍ତାବ।
ଶୁଣ।
କରିବାକୁ ଆଇଛି, ସମସ୍ତେ ମୁହଁ ଫେରିକି ଯାଇଛନ୍ତି ନା, କାରଣ ତୁ କିଛି କରୁନାହୁଁ।
ରୁହ ରୁହ, ମୁଁ କହିଦେଉଛି।
ହଁ।
ଆରେ ଇଏ ଗୋଟେ ଆସି ଏତେ ବୁଢା ହେଲେଣି, ମାନେ ୟା ପୂର୍ବରୁ ମୁଁ ତମକୁ କହୁଥିଲି, ତମେ କଲିକତାରେ କେମିତି ତମକୁ ପୁରା ଫ୍ରେମ୍ ବାଲା ଅଛି କହି ପଠେଇଥିଲେ। ମୁଁ ଯୋଉଠି ଯିବି ଝିଅ ଖୋଜିବାକୁ, ଇଏ ବୁଢା ଆଗ କହିବ, ଓ ତୋର ବୁଢୀ ଅଛି ନା ନାହିଁ, ଆଈ ମା ଅଛି ନା ନାହିଁ। ଆରେ ଏମିତି ହେଲେ କଣ ହେଇପାରିବ?
ନାଇଁ, ଶୁଣ ଶୁଣ ଶୁଣ।
ତମ ବେଳର ବାହାଘର ଆମ ବେଳର ବାହାଘର ବହୁତ ତଫାତ ହେଇଗଲାଣି।
ଆରେ ଶୁଣୁ, ଦେଶ ଆଗଉଛି, ଯୁଗ ଆଗଉଛି, ଏମିତି ଆଗେଇ ଆଗେଇକି କେତେ ଆଗଉଛି ଆଗଉ। ମୋର କହିବାର କଥା ହେଲା କ'ଣ, ଯୋଉ ଝିଅ ଟିକେ ବାହା ହବୁ, ତା ଝିଅର ଆଗ ଆଈ ମା କି ଜେଜେମା ଥବ ନା ନାହିଁ, ଆଗ ସେଇଟା ଫାଇନାଲ।
କାହିଁକି?
କଣ?
ଆରେ ହେ।
କଥାଟା ତୁ ଭିତରକୁ ଯାଉନୁ, ମତେ କଣ ଏତେ ବୁଝଉଛୁ, ମୁଁ କିଛି ବୁଝିପାରୁନି।
ଆରେ ଏ ଲୋକର ସନା ବୋଧେ ସନକଉଛି, ଶୁଣ।
କଣ ସୁନା ସନ କହୁଛି?
ମତେ ଗୋଟେ ଝିଅ ମିଳିଗଲା।
କୋଉଠି ମିଳିଗଲା?
ହଁ।
ହଁ।
ମୁଁ ତାକୁ ଯାଉଛି, ବାହା ହେଇକି ସଂସାର କରି ରହିବି।
କଣ କହିଲୁ? କୋଉଠି ଝିଅ ଦେଖିଲୁ?
କାହିଁକି, ତମେ ଜାଣିନ ବୋଧେ କୋଉଠି।
କୋଉଠୁ କହିଲୁ ମତେ ଆଗ? ଓ, ସେଇ ଯୋଉ ଚେୟାର ଉପରେ ଯୋଉ ଝିଅଟା ବଇଛି କି? ଆଉ କୋଉଠୁ?
ମୁଁ ବାହାରୁ ଦେଖିଛି।
ବାହାରୁ ଦେଖୁଛୁ? ହଉ, ତୁ ଯୋଉଠୁ ଦେଖିଛୁ ଦେଖେ, କିନ୍ତୁ ପ୍ରଥମ ମୋର ନିଷ୍ପତ୍ତି ହେଲା ଯେ ଝିଅଟିର ଆଈ ମା ଥିବ କିମ୍ବା ବୁଢ଼ୀ ମା ଥିବ।
ଆଚ୍ଛା ଠିକ ଅଛି, ଆଜିଠୁ ଆମେ ଖୋଜିବା, ଯଦି ଆଈ ମା ଥିବ ତାହେଲେ ମୁଁ ବାହା ହେବି, ନହେଲେ ବାହା ହେବି, ଏଇଆ ତ?
ଆଈ ମା ଥିଲେ କଣ ଲାଭ କ୍ଷତିର ହିସାବଟା ଦଉନୁ? ଆଈ ମା ଥିଲେ ତାର କଥା।
ଆଚ୍ଛା, ନା, ଫାଇନାଲ ହିସାବ ହେଲା ଯୋଉଠି ଆଈ ମା ଥିବ ଆମେ ସେଇଠି ବାହା ହେବା। ବର୍ତ୍ତମାନ ଆମେ ରହିଯିବା, ଆପଣଙ୍କ ପାଇଁ ସୁନ୍ଦର ଗୀତ ଆସୁଛି, ନାଚ ଆସୁଛି, ଡ୍ୟାନ୍ସ ଆସୁଛି ଆଉ ରକ୍ ଆସୁଛି। ତ ଦର୍ଶକ ବନ୍ଧୁ, ସମୟ ତ ଅଧିକ ହେଇଗଲାଣି, ଆମ ପାଖରେ ଆଉ ସମୟ ନାହିଁ। ଆମେ ନେକ୍ସଟ ଟାଇମ୍ ଆସିବା, ମଜା କରିବା।